କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତର ବନଗୁରିଆ ଗ୍ରାମରେ ବିରାଜମାନ କରୁଥିବା ପ୍ରସିଦ୍ଧ ମା ସାହାଡ଼ା ସୁନ୍ଦରୀଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ମାଙ୍କ ପୀଠରେ ପ୍ରଥମ ଦିନ ଅଙ୍କୁର ରୋପଣ, ଧ୍ୟାନ ଦିବସ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଦ୍ୱିତୀୟ ଦିନ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗାଦି ଏବଂ ଅଶ୍ୱ ପ୍ରତିଷ୍ଠା, ମହାସ୍ନାନ, ଭଜନ ସନ୍ଧ୍ୟା ଆଦି ଅନୁଷ୍ଠିତ ହେବା ଦେଖିବାକୁ ମିଳିଥିଲା। ସେପରି ତୃତୀୟ ଦିନରେ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହବନ ଏବଂ ପୂର୍ଣ୍ଣାହୁତି ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମା ସାହାଡ଼ା ସୁନ୍ଦରୀଙ୍କ ଉପରେ ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ ଓ ଆସ୍ଥା ଥିବାରୁ ମାଙ୍କ ବାର୍ଷିକ ଉତ୍ସବକୁ ଶହ ଶହ ଶ୍ରଦ୍ଧାଳୁ କାହିଁ କେଉଁ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଦେଖିବାକୁ ମିଳେ। ଏହି ପବିତ୍ର ପୀଠରେ ପୂଜା ପାଉଥିବା ମାଙ୍କ ମହିମା ସର୍ବବ୍ୟାପୀ। କୁହାଯାଏ, ମାଙ୍କ ପୀଠକୁ ଯେଉଁମାନେ ଦୁଃଖ ଜଣାଇବାକୁ ଆସନ୍ତି, ସେମାନଙ୍କ ଗୁହାରି ମା ଶୁଣେ, ଭକ୍ତର ମାନସିକ ପୂରଣ ହୋଇଥାଏ ବୋଲି କାହିଁ କେଉଁ ଆବାହନ କାଳରୁ ବିଶ୍ୱାସ ରହିଛି। ସ୍ଥାନୀୟ କୁହୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଯୁବକ ଏବଂ ମୁରବୀମାନେ ଏହି ଉତ୍ସବର ଆୟୋଜନ ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳେ।
ପରିଚୟ?
ମୋ ନାଁ ଅଜୟ କୁମାର ସ୍ୱାଇଁ, ଘର ବନଗୁରିଆ, ସାରାମଦୁଳି ପଡ଼ା ଗାଁ। ଏଠି ଆମର ସାରଳା ସୁନ୍ଦରୀ ଠାକୁରାଣୀ ଅଛନ୍ତି। ପ୍ରତିବର୍ଷ ଠାକୁରାଣୀଙ୍କ ପାଖରେ ଯଜ୍ଞ ହୁଏ ଆଉ ଆମର 2-3 ଖଣ୍ଡ ପଞ୍ଚାୟତର ଲୋକମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରୁ। ସେମାନେ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦିଅନ୍ତି। ସବୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆସନ୍ତି। ଯାହାର ଯେତେବେଳେ ଯେଉଁ କାମ ଦରକାର ହେଇଛି ବା ପଡ଼ିଛି, ସେ ମାଆଙ୍କୁ ଆପତ୍ତି କଲେ କି ଏଠି ଗୁହାରି ଜଣେଇଲେ ଫାଇନାଲ୍ ତା କାମଟା ସକ୍ସେସ୍ ହେଇଯାଉଛି। ତେଣୁକରି ଆମର 4-5 ପଞ୍ଚାୟତର ଲୋକ ଏଠି ବହୁ ସଂଖ୍ୟାରେ ଆସି ଯୋଗ ଦିଅନ୍ତି। ସ୍ତ୍ରୀ, ପିଲା, ଛୁଆ ପ୍ରାୟ ସମସ୍ତେ ଆସନ୍ତି। ଯଜ୍ଞ ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ପ୍ରସାଦ ସେବନ କରି ଖୁସି ମନରେ ଘରକୁ ଯାଆନ୍ତି।
ଆପଣଙ୍କ ପରିଚୟ?
ଯୁଧିଷ୍ଠିର ବେହେରା।
କ'ଣ କହିବେ, ମାଙ୍କର ଯେଉଁ ଆଜି ବାର୍ଷିକ ଉତ୍ସବ ହେଉଛି ମା ସାରଳା ସୁନ୍ଦରୀଙ୍କର, କ'ଣ କହିବେ?
ମା ସାରଳା ସୁନ୍ଦରୀଙ୍କର ଇଏ ପ୍ରତିବର୍ଷ ଏଇଭଳି ଉତ୍ସବ ହେଉଛି। ଏ 23 ବର୍ଷ ହେଲା ଚାଲିଛି। ଆଉ ଏ ଆମ କୁହୁଣ୍ଡା ପଞ୍ଚାୟତର ସବୁ ଲୋକ ଆସନ୍ତି। ଅନ୍ୟ ପଞ୍ଚାୟତରୁ ବି, କୁଣ୍ଡି ପଞ୍ଚାୟତ, ଏପଟେ ମୂଳ ବସନ୍ତ ପଞ୍ଚାୟତ, ସେପଟୁ ବି ଲୋକ ଆସନ୍ତି। ସେ ଆସି ଏଠି ସମସ୍ତେ ଯୋଗଦାନ ଦିଅନ୍ତି। ଆଉ ମାଆଙ୍କର ଯେଉଁ ପ୍ରତି ଭକ୍ତମାନେ ଆସିକିରି ସହଯୋଗ କରନ୍ତି, ସାହାଯ୍ୟ ବି କରନ୍ତି। କରିକିରି ଏଠି ଏ ଉତ୍ସବଟି ଏମିତି ପ୍ରତିବର୍ଷ ଚାଲିଛି। ପୁରା ଯଜ୍ଞ ହୁଏ, ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ। ପୂଜା ହେଇ ଏ ଯଜ୍ଞ ହେଇ ଶେଷ ହୁଏ। ତାପରେ ପ୍ରସାଦ ସେବନ କରି ଲୋକ ଯାଆନ୍ତି।